ଇଣ୍ଡିଆର ନୂଆ ଫିନିସର, ମ୍ୟାଚ୍ ୱିନର ରିଙ୍କୁ ସିଂ। ଗତକାଲି ତାଙ୍କ ବ୍ୟାଟିଂର ଟେରର ଦେଖିବାକୁ ମିଳିଥିଲା, ଯେଉଁଥିପାଇଁ କି ଭାରତ 238 ରନ୍ କରିଥିଲା ନ୍ୟୁଜିଲାଣ୍ଡ ବିପକ୍ଷରେ। ଗତକାଲି ପ୍ରଥମ ମ୍ୟାଚ୍ ଖେଳାଯାଉଥିଲା ଟି-20 ସିରିଜ୍ର। ଆଉ ପ୍ରଥମ ମ୍ୟାଚ୍ରେ ରିଙ୍କୁ ସିଂ ଯେତେବେଳେ ଶେଷ ଭାଗରେ ବ୍ୟାଟିଂ କରିବାକୁ ଆସିଥିଲେ, ମାତ୍ର 20ଟି ବଲ୍ ଖେଳିଥିଲେ, 44 ରନ୍ କରିଥିଲେ, ତିନୋଟି ଛକା ଏବଂ ଚାରିଟି ଚୌକା ମାରିଥିଲେ। ଆଉ ଏଇ ଛକା ଚୌକା ବର୍ଷା ବଳରେ ଭାରତ 238 ରନ୍ କରିଥିଲା। ଏହା ସହ ରିଙ୍କୁ ସିଂ ମଧ୍ୟ ଅନେକ ରେକର୍ଡ ମଧ୍ୟ ନିଜ ନାଁରେ କରିଛନ୍ତି। ମହେନ୍ଦ୍ର ସିଂ ଧୋନୀ ଲାଷ୍ଟ ଓଭର ମାନଙ୍କରେ ଯେତିକି ଛକା ମାରିଛନ୍ତି, ରିଙ୍କୁ ସିଂ ମଧ୍ୟ ସେତିକି ଛକା ମାରିଛନ୍ତି ଲାଷ୍ଟ ଓଭରରେ। ଆପଣଙ୍କୁ କିଛି ତଥ୍ୟ ଜଣାଇଦେବାକୁ ଚାହିଁବି। ହାର୍ଦ୍ଦିକ ପାଣ୍ଡ୍ୟା ଲାଷ୍ଟ ଓଭରରେ 99ଟି ବଲ୍ ଖେଳି 15ଟି ଛକା ମାରିଛନ୍ତି। ରିଙ୍କୁ ସିଂ 38ଟି ବଲ୍ ଖେଳି 12ଟି ଛକା ମାରିଛନ୍ତି। ମହେନ୍ଦ୍ର ସିଂ ଧୋନୀ ମଧ୍ୟ 132ଟି ବଲ୍ ଖେଳି 12ଟି ଛକା ମାରିଛନ୍ତି ଏବଂ ସୂର୍ଯ୍ୟକୁମାର ଯାଦବ 28ଟି ବଲ୍ ଖେଳି 11ଟି ଛକା ମାରିଛନ୍ତି। ଇଏ ହେଉଛି ଓଭରାଲି ଶେଷ ଓଭରମାନଙ୍କର ଯେଉଁ ଛକାର ରେକର୍ଡ଼ ଅଛି, ସେଇ ରେକର୍ଡ଼ରେ ଧୋନିଙ୍କ ସହ ସମକକ୍ଷ ହୋଇଛନ୍ତି ରିଙ୍କୁ ସିଂ। ଆପଣଙ୍କୁ କହି ରଖେ ଯେ 19 ଆଉ 20 ଓଭର ରିଙ୍କୁ ସିଂ ଏପର୍ଯ୍ୟନ୍ତ ମୋଟ 74ଟା ବଲ୍ ଖେଳିଛନ୍ତି ଏବଂ ସେଥିରେ ସେ କରିଛନ୍ତି 213 ରନ୍। ଏବଂ ଟି-20ରେ 26 ପାରିରେ ଏପର୍ଯ୍ୟନ୍ତ ରିଙ୍କୁ ସିଂ କରିଛନ୍ତି 594 ରନ୍। ଆପଣଙ୍କୁ କହି ରଖେ ଯେ ରିଙ୍କୁ ସିଂ ମାତ୍ର 26ଟି ଟି-20 ପାରି ଖେଳିଛନ୍ତି, ଯେଉଁଥିରେ ତାଙ୍କର 594 ରନ୍ ଅଛି ଏବଂ ଶେଷ ଆଡ଼କୁ ଛକା ମାରିବାରେ ମଧ୍ୟ ନୂଆ ରେକର୍ଡ଼ କରିଛନ୍ତି ରିଙ୍କୁ ସିଂ, ଧୋନିଙ୍କ ସହ ସମକକ୍ଷ ହୋଇଛନ୍ତି। ଆଉ ଶେଷ ଓଭର ଗୁଡ଼ିକରେ ରିଙ୍କୁ ସିଂ 19 ଆଉ 20 ଓଭରରେ 22ଟା ଚୌକା ଏବଂ 14 ଛକା ମଧ୍ୟ ମାରିଛନ୍ତି। ଏଥିରୁ ଜଣାପଡ଼ୁଛି ଯେ ରିଙ୍କୁ ସିଂଙ୍କ ପାୱାର ହିଟିଂ କାପାବିଲିଟି କେତେ ଅଛି। ଆଗକୁ ଟି-20 ବିଶ୍ୱକପ୍ ଆସୁଛି ଆଉ ରିଙ୍କୁ ସିଂ ଟିମ୍ ଇଣ୍ଡିଆର ନୂଆ ଫିନିସର ଏବଂ ମ୍ୟାଚ୍ ୱିନର ସାବ୍ୟସ୍ତ ହୋଇପାରନ୍ତି।